ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଅର୍ଥତତ୍ତ୍ୱ ଓପିଏଲ୍ ଲିଙ୍କ ମାମଲା ପ୍ରଥମ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଆଶୀର୍ବାଦ। 6 ଘଣ୍ଟା ଧରି ଜେରା, କହିଲେ ଦେଇଛି 1 କୋଟି ଟଙ୍କାର ହିସାବ। କେନ୍ଦୁଝର ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମାମଲା, ହୁଇପ୍ ଅମାନ୍ୟ କରିଥିବା 9 କାଉନସିଲରଙ୍କ ସଭ୍ୟପଦ ରଦ୍ଦ, ରାୟ ଦେଲେ ରାଜ୍ୟ ନିର୍ବାଚନ କମିଶନ। ଡି ବ୍ରଦର୍ସଙ୍କ ଗିରଫଦାରୀ ପରେ ଅପରାଧୀ ଧରପଗଡ଼ ଅଭିଯାନ ଜୋରଦାର। 6 ଜିଲ୍ଲାରୁ ଗିରଫ ହେଲେଣି ପାଖାପାଖି 100। ସେପଟେ ପୁଣି ଖୋଲିଲା ବ୍ୟବସାୟୀ ଫାରୁକ ହତ୍ୟା ମାମଲା। ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଡାଲି ଓ ପନିପରିବା ଦର ବୃଦ୍ଧିକୁ ଦେଖି ଖର୍ଚ୍ଚ ବଢ଼ାଇଲେ ସରକାର। ଏଣିକି 25 ବଦଳରେ 40% ଅର୍ଥ ଦେବ ରାଜ୍ୟ। ପ୍ରଧାନମନ୍ତ୍ରୀଙ୍କ ବରଗଡ଼ ଗସ୍ତର ପୋଷ୍ଟମର୍ଟମ, ବିଜେପିକୁ ଫାଇଦା ମିଳିବ ନା ନାହିଁ ତାକୁ ନେଇ ଚର୍ଚ୍ଚା। ବିଜେଡି କହିଲା ପ୍ରଭାବ ପଡ଼ିବ ନାହିଁ, ପୁଣି ଟାର୍ଗେଟ କଲା କଂଗ୍ରେସ। ବିସ୍ତୃତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଏବଂ ସୁରୁଖୁରୁରେ ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। କପି କରି ଧରାପଡ଼ିଲେ 151 ଜଣ। ଏଥର ରେକର୍ଡ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଦେଖିବା ସମ୍ପୂର୍ଣ୍ଣ ଖବର। ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଓପିଏଲ୍ ଲିଙ୍କରେ ପ୍ରଥମ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ମନି ସର୍କୁଲେସନ ନେଇ ଆଶୀର୍ବାଦଙ୍କ ସମେତ ଓସିଏର 4 ଜଣଙ୍କୁ ପ୍ରାୟ 6 ଘଣ୍ଟା ଧରି ପଚରାଉଚରା କରାଯାଇଛି। ଅଫିସରୁ ବାହାରିବା ପରେ ଆଶୀର୍ବାଦ କହିଛନ୍ତି, ଓସିଏକୁ ଏଟିଠାରୁ ମିଳିଥିବା 1 କୋଟି ଟଙ୍କାର ସେ ହିସାବ ଦେଇଛନ୍ତି।
ଭୁବନେଶ୍ୱର ଇଡି ଅଫିସରେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ଏଟି ଲିଙ୍କ ନେଇ ଆଶୀର୍ବାଦଙ୍କୁ ମାରାଥନ ଜେରା କରାଯାଇଛି। ତାଙ୍କ ବ୍ୟତୀତ ଓସିଏ ଯୁଗ୍ମ ସମ୍ପାଦକ Sandeep Dutta, accountant Basanta Swain, cashier M A Ahad ମଧ୍ୟ ଇଡି ଜେରାର ସମ୍ମୁଖୀନ ହୋଇଛନ୍ତି। ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱର ଏଟି ଲିଙ୍କ ନେଇ ପୂର୍ବରୁ ସିବିଆଇରେ 5 ଥର ହାଜର ହୋଇଥିବା ଆଶୀର୍ବାଦ ଆଜି ପ୍ରଥମ ଥର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ। ଇଡି ଅଫିସରୁ ବାହାରିବା ପରେ ସେ କହିଛନ୍ତି, ଏଟି ଠାରୁ ପାଇଥିବା 1 କୋଟି ଟଙ୍କାର ହିସାବ ସେ ଦେଇଛନ୍ତି। 75 ଲକ୍ଷ ଟଙ୍କା ଓଡ଼ିଶା ରଣଜୀ ଟିମ୍ ଓ ତତ୍କାଳୀନ ରଣଜୀ କୋଚ୍ ମାଇକେଲ ବେଭାନଙ୍କ ବାବଦରେ ଖର୍ଚ୍ଚ ହୋଇଛି। ବଳକା 25 ଲକ୍ଷ ଓପିଏଲ୍ ବାବଦରେ ଖର୍ଚ୍ଚ ହୋଇଥିବା ଆଶୀର୍ବାଦ କହିଛନ୍ତି।
ସେଇ କୋଟିଏ ଟଙ୍କା କେମିତି ଖର୍ଚ୍ଚ ହେଇଛି, କେମିତି କ'ଣ ହେଇଛି, ସେଇ ଡିଟେଲ୍ସ ପଚାରିଲେ। ସେଇ ଯେଉଁ କଥା ସିବିଆଇରେ ଆମେ କହିଥିଲୁ, ଏ କଥା ମଧ୍ୟ ସେଇଠି ସେମିତି କଥା କହିଥିଲେ। ମୁଁ ସିବିଆଇ କି ଯାହା ଉତ୍ତର ମାଗିଥିଲେ ସେଠି ଦେଇଛି, ଏଠି ମଧ୍ୟ ସେ ଯାହା ଉତ୍ତର ମାଗିଛନ୍ତି। ରଣଜୀ ପାଇଁକା ଖର୍ଚ୍ଚ ହେଇଥିଲା 75 ଲାଖ ମାଇକେଲ ବେଭାନ, ଆଉ ଆମର ରଣଜୀ ପିଲାଙ୍କ ପାଇଁ 75 ଲାକ୍ସ, ଆଉ 25 ଲାକ୍ସ ହେଉଛି ଓପିଏଲ୍ ପାଇଁ।
2011ରେ ହୋଇଥିବା ଓଡ଼ିଶା ପ୍ରିମିୟର ଲିଗ୍ର ଅଫିସିଆଲ ସ୍ପନ୍ସର ଥିଲା ଅର୍ଥତତ୍ତ୍ୱ। ଏ ବାବଦରେ ଏଠିଠାରୁ ମିଳିଥିବା ଖର୍ଚ୍ଚ ସମ୍ପର୍କିତ ସବୁ କାଗଜପତ୍ର ମଧ୍ୟ ଆଶୀର୍ବାଦ ଇଡିକୁ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବେଭାନଙ୍କୁ 53 ଲକ୍ଷ ଟଙ୍କା ଦିଆଯାଇଥିଲା ବେଳେ ଓପିଏଲ୍ରେ ଭାଗ ନେଇଥିବା ଖେଳାଳିଙ୍କ ଟ୍ରାକସୁଟ୍ରେ ଅର୍ଥତତ୍ତ୍ୱ ଲୋଗୋ ଏବଂ ଅନ୍ୟ ବାବଦରେ ଖର୍ଚ୍ଚ ହୋଇଛି 25 ଲକ୍ଷ। ତେବେ ଏଟି 1 କୋଟି ନା ତାଠାରୁ ଅଧିକ ଅର୍ଥ ଓସିଏକୁ ଦେଇଥିଲା, ସେ ନେଇ ତଦନ୍ତକାରୀ ଅଧିକାରୀ ଖୋଲତାଡ଼ ଜାରି ରଖିଛନ୍ତି। ତାଛଡ଼ା ଓସିଏ ଦେଇଥିବା ହିସାବରେ ତାଳମେଳ ରହୁନଥିବା ତଦନ୍ତକାରୀ ସଂସ୍ଥାର ସନ୍ଦେହ ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତି, ଓଟିଭି।
ମହଙ୍ଗା ପଡ଼ିଲା ଦଳୀୟ ହୁଇପ୍ ଅବମାନନା। ପଦ ହରାଇଲେ କେନ୍ଦୁଝର ପୌର ପରିଷଦର 9 ଜଣ ବିଜେଡି କାଉନସିଲର। ପୌର ପରିଷଦ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ, ଅନାସ୍ଥା ଭୋଟ ବେଳେ ଏହି କାଉନସିଲରମାନେ ଦଳୀୟ ହୁଇପ୍ ନ ମାନି ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ, ଯାହାକୁ ନେଇ ବିଜେଡି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ଦଳବଦଳ ଆଇନ ଅନୁସାରେ ଏମାନଙ୍କ ସଭ୍ୟପଦ ରଦ୍ଦ କରିବାକୁ ଆବେଦନ ହୋଇଥିଲା। ଏହି ମାମଲାରେ ଶୁଣାଣି କରି ରାଜ୍ୟ ନିର୍ବାଚନ କମିଶନ ଦଳବଦଳ ନିରୋଧ ଆଇନର ଧାରା 46A(1)(b) ଆଧାରରେ 9 କାଉନସିଲରଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ଏନେଇ ସମ୍ପୃକ୍ତ କାଉନସିଲରଙ୍କୁ ଆଜି ଅବଗତ କରାଯାଇଛି। ଗତ 3 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ମାମଲାର ଶୁଣାଣି ଶେଷ କରିବା ସହ ରାୟ ସଂରକ୍ଷିତ ରଖିଥିଲେ।
ହାଇକୋର୍ଟର ଥିବା କେସ୍ଟି କମ୍ପ୍ଲେନାଣ୍ଟ ଶ୍ରୀମତୀ ମୀନା ମାଝୀ ପ୍ରତ୍ୟାହାର କଲା ପରେ କେଉଁଝରଗଡ଼ ପୌରପାଳିକାରେ ଅନୁଷ୍ଠିତ ଅନାସ୍ଥା ପ୍ରସ୍ତାବ ବୈଠକରେ ଭାଗ ନେଇ ରାଜ୍ୟ ନିର୍ବାଚନ କମିଶନର 9 ଜଣ କାଉନସିଲରଙ୍କୁ ଦଳୀୟ ନିର୍ଦ୍ଦେଶ ଅମାନ୍ୟ କରିଥିବା ହେତୁ ଆଇନ ଅନୁଯାୟୀ କାଉନସିଲର ପଦବୀରେ ଅଯୋଗ୍ୟ ବିବେଚନା କରିଛନ୍ତି। ଏଇଟା ହାଇକୋର୍ଟର ଅର୍ଡର ବାହାରିଲା ପରେ କମିଶନର ଯୋଉ ତାଙ୍କର ଆଦେଶ ଟିକେ ସଂରକ୍ଷିତ ରଖିଥିଲେ, ତା 19/2/2016 ତାରିଖରେ ଘୋଷିତ କରିଛନ୍ତି। ଏଇଟା under section 46A(1)(b) of Odisha Municipal Act 1950।
ଆମ ସପକ୍ଷରେ ସବୁ କିଛି ପ୍ରମାଣ ଥାଇ ମଧ୍ୟ ଆମେ ଆଜି ପଦଚ୍ୟୁତ ହେଉଛୁ, ସଭ୍ୟ ପଦ ରଦ୍ଦ କରାଯାଇଛି, କିନ୍ତୁ ଦୁଃଖ ନାହିଁ, ଆମେ ୟା ପରେ ହାଇକୋର୍ଟ କରିବୁ, ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ଦଳ ସାମନ୍ତଙ୍କ ଗିରଫ ପରେ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛି ପୋଲିସ। କେବଳ କଟକ ସହର ନୁହେଁ, ଉପକୂଳ ଓଡ଼ିଶାର 6ଟି ଜିଲ୍ଲାରେ ଧରପଗଡ଼ ଚାଲିଥିବା ବେଳେ ପାଖାପାଖି 100 ଅପରାଧୀଙ୍କୁ ଗିରଫ କରାଯାଇଛି। ସେପଟେ କୋର୍ଟଙ୍କ ଅନୁମତି ପରେ ପୋଲିସ ମାଲଗୋଦାମ ଡାଲି ବ୍ୟବସାୟୀ ଶେଖ ଫାରୁକ ହତ୍ୟା ମାମଲା ପୁଣି ଖୋଲିଛି।
ପେସାଦାର ଅପରାଧୀଙ୍କ ବିରୋଧରେ ଅପରେସନକୁ ଜୋରଦାର କରିଛି ପୋଲିସ। ଡି ବ୍ରଦର୍ସଙ୍କ ଗିରଫଦାରୀ ପରେ ଚାଲିଥିବା ଅପରେସନରେ ଧରାପଡ଼ିଲେନି ବହୁ ଦୁର୍ଦ୍ଦାନ୍ତ ଅପରାଧୀ। ନଜର ପକାନ୍ତୁ ବିଭିନ୍ନ ଜିଲ୍ଲାରୁ ଗିରଫ ଅପରାଧୀଙ୍କ ସଂଖ୍ୟା ଉପରେ। ପୁରୀରୁ ସର୍ବାଧିକ 32 ଜଣ, କେନ୍ଦ୍ରାପଡ଼ାରୁ 23, ଜଗତସିଂହପୁରରୁ 15, ଯାଜପୁରରୁ 5, ଖୋର୍ଦ୍ଧାରୁ 5, ନୟାଗଡ଼ରୁ 6 ଓ କଟକ ଗ୍ରାମାଞ୍ଚଳରୁ 8 ଜଣଙ୍କୁ ଧରିଛି ପୋଲିସ। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ କଟକ ସହରରେ ଅନେକ କୁଖ୍ୟାତ ଅପରାଧୀ ଆତ୍ମଗୋପନ କରିଥିବା କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ସମସ୍ତଙ୍କ ଅଗେନଷ୍ଟ ଏଭିଡେନ୍ସ ବିଲ୍ଡଅପ୍ କରୁଛୁ। ଏଭିଡେନ୍ସ ବିଲ୍ଡଅପ୍ କଲା ପରେ ତାଙ୍କ ଯାହା ବି ଯେଉଁ ରୁଟ୍ କଜ୍ ରହୁଛି, ଯେଉଁ ନାମୀ କ୍ରିମିନାଲ୍ସ ଅଛନ୍ତି, ଆଣ୍ଟି ସୋସିଆଲ୍ସ ଅଛନ୍ତି, ତାଙ୍କ ଅଗେନଷ୍ଟ ଅଲରେଡ଼ି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଗୋଟେ ଯୋଡ଼େ ବାହାରେ ଅଛନ୍ତି, ସେମାନଙ୍କ ଅଗେନଷ୍ଟ ବି ଏବେ ଆମେ ଏଭିଡେନ୍ସ ବିଲ୍ଡଅପ୍ କରିବୁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏପଟେ କଟକ ମାଲଗୋଦାମ ଡାଲି ବ୍ୟବସାୟୀ ଶେଖ ଫାରୁକ କେସ୍ର ପୁଣି ଖୋଲତାଡ଼ ଆରମ୍ଭ ହୋଇଛି। ଏଥିପାଇଁ କଟକ ଏସ୍ଡିଜେଏମ୍ କୋର୍ଟ ପୋଲିସକୁ ଅନୁମତି ଦେଇଛନ୍ତି। ଏ ମାମଲାରେ ଧଳସାମନ୍ତ ଭାଇଙ୍କ ହାତ ନେଇ ସୁରାକ ମିଳିବା ପରେ ପୋଲିସ ପୁଣି ତଦନ୍ତ ଆରମ୍ଭ କରିଛି। ଏ ହତ୍ୟା ମାମଲାରେ 4 ଜଣ ଗିରଫ ହୋଇଥିବା ବେଳେ ଆଉ କିଛି ଫେରାର ଅଛନ୍ତି। ସେପଟେ ଡି ଲିଙ୍କରେ ଗିରଫ ଭୁଆଁ ଓ ଯୁଗ କାନୁନଗୋକୁ ପୋଲିସ ଆଉ ଥରେ ରିମାଣ୍ଡରେ ନେବାକୁ ଆବେଦନ କରିବ। ଭୁଆଁ ନାଁରେ ବାଦାମବାଡ଼ି ଅଞ୍ଚଳରେ ଚାଲିଥିବା ଦାଦାବଟି ଆଦାୟ ବନ୍ଦ କରିବା ଓ ଏଥିରେ ସମ୍ପୃକ୍ତ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କଟକ ଡିସିପି କହିଛନ୍ତି।
ସେ ଇନଫର୍ମେସନ ଅନୁସାରେ ଆମର ଗୋଟେ କାଲି ଚଢ଼ାଉ ବି କରାଯାଇଥିଲା and we requested the OSRTC people also, जो ଲୋକାଲ OSRTC officers ଅଛନ୍ତି, କି ଏଇଭଳିଆ କିଛି ଇନଫର୍ମେସନ ଆସିଛି, ସେ ଆମ ସାଙ୍ଗରେ ସେୟାର କରିବେ, ନେସେସରି ଆକ୍ସନ ନିଶ୍ଚୟ ନିଆଯିବ।
ଧଳସାମନ୍ତ ମାମଲାରେ ଏପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଟିଟୋ ଗ୍ୟାଙ୍ଗର 2 ଜଣ ଅପରାଧୀ ମଧ୍ୟ ଧରାପଡ଼ିଛନ୍ତି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ସ୍ମୃତିରଞ୍ଜନଙ୍କ ସହ ନବେଶ ମହାନ୍ତି ଏବଂ ଦେବାଶିଷ ମହାନ୍ତି, ଓଟିଭି।
ଡି ବ୍ରଦର୍ସଙ୍କ କଟକ ନଗର ଯୁବକ ସଂଘର କାର୍ଯ୍ୟକ୍ରମରେ କିଛି କଳାକାରଙ୍କ ଯୋଗଦାନ ଓ କିଛି କଳାକାରଙ୍କ ଫଟୋକୁ ନେଇ ଚର୍ଚ୍ଚା। ତେବେ ଏହି ସବୁ ଘଟଣାକୁ ନେଇ ଅଲିଉଡ କଳାକାରଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏମାନେ କେବଳ କଳା ସହିତ ହିଁ ସମ୍ପୃକ୍ତ, ବ୍ୟକ୍ତିଗତ ଭାବେ ଅପରାଧୀଙ୍କ ସହ ଯୋଡ଼ାଯିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି କଳାକାର।
କଳାକାରଟା ଆଜ୍ଞା କରିବ କ'ଣ, କେମିତି ସେ ଜାଣିବ, ମୋତେ ବୁଝାନ୍ତୁ। ଆଜି ଗୋଟେ ସିନେମା କରିବାକୁ ଜଣେ ପ୍ରଡ୍ୟୁସର ଆସୁଛି, ବିଭିନ୍ନ କଳାକାରଙ୍କ ପାଖକୁ ଯାଉଛି, ଆମ ପାଖକୁ ମଧ୍ୟ ଆସୁଛି, ଏବଂ ମୁଁ ତାକୁ ଯଦି ପଚାରିବି ଯେ ଆପଣ କେଉଁ ସୋର୍ସରୁ ପଇସା ଆଣିକି ଆପଣଙ୍କର ଏଇଟା ଖର୍ଚ୍ଚ କରୁଛନ୍ତି, ତାର ପୁଲିସ ଆପଣଙ୍କର ଅପରାଧିକ ରେକର୍ଡ ଦେଖାନ୍ତୁ ଏବଂ ଆପଣ କେଉଁ ସୋର୍ସରୁ ଆଣୁଛନ୍ତି ଦେଖାନ୍ତୁ, ସେ ମୋତେ ନ ନେଇକି ଆଉ ଗୋଟେ କଳାକାରକୁ ନେବ। ଏଇଟା କ'ଣ ଗୋଟେ କଳାକାର ପକ୍ଷରେ ସମ୍ଭବ ଯେ ପ୍ରତ୍ୟେକ ବ୍ୟକ୍ତି ଯାହା ସାଙ୍ଗରେ ସିଏ ଠିଆ ହେଉଛି, ଯାହା ଫଙ୍କସନକୁ ଯାଉଛି, ଯାହା ସାଙ୍ଗରେ ଫଟୋ ଉଠାଉଛି, ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ, ସମସ୍ତଙ୍କ ଅତୀତ ରେକର୍ଡ ଜାଣିବ?
ଲୋକଲୋଚନରେ ନିନ୍ଦନୀୟ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି ଏବଂ ଏଭଳିଆ କରିବା ଆଦୌ ଉଚିତ ନୁହେଁ, ଏ ମୋର ଧାରଣା।
ଓଡ଼ିଶାରେ କଳାକାରଟିଏ କେତେ ଲଢ଼େଇ କଲା ପରେ, କେତେ ଯୁଦ୍ଧ ପରେ ଚେନାଏ ଭଲ ପାଇବା ସେ ଦର୍ଶକଙ୍କ ପାଖରୁ ପାଉଛି, ତାକୁ ତାର ଦୋଷ ନଥାଇ ବା ଦୋଷ ପ୍ରମାଣିତ ନ ହେବା ଆଗରୁ ତା ସଫଳତାରେ କଳଙ୍କ ଲଗାଇବା ମହାପାପ, ସେ ଯିଏ ବି ହୁଅନ୍ତୁ।
ଆମକୁ ପରଫର୍ମାନ୍ସ ଦେବାକୁ କୁହାଯାଏ, ସେଥିପାଇଁ କିଛି ଅର୍ଥ ମଧ୍ୟ ମିଳେ। ସେତେବେଳେ ଆମେ ଯାଉ ସେଠି ପରଫର୍ମାନ୍ସ କରିବା ପାଇଁ। ସେ ଲୋକ ଯିଏ ଡାକିଛନ୍ତି ସିଏ ଆଜ୍ଞା ଚୋର କି ଚଣ୍ଡାଳ ଆମେ କେମିତି ଜାଣିବୁ? ସେଇ ଲୋକମାନଙ୍କର ଚରିତ୍ର ସାଙ୍ଗରେ ଆମ ଚରିତ୍ର ମଧ୍ୟ ସଂହାର କରାଯାଉଛି, ଯୋଉଟା ଆମକୁ ବହୁତ ବାଧେ।
ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଖାଦ୍ୟ ସାମଗ୍ରୀ ଦର ବୃଦ୍ଧିକୁ ଦେଖି ଗୁଣବତ୍ତା ବଜାୟ ରଖିବା ଲାଗି ଏ ନିଷ୍ପତ୍ତି ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଆଗରୁ ରାଜ୍ୟ ଖର୍ଚ୍ଚର 25% ବହନ କରୁଥିବା ବେଳେ ଏଣିକି 40% ଅର୍ଥ ଦେବ। ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ପରିମାଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ପ୍ରାଥମିକ ସ୍ତରରେ ଜଣେ ପିଲା ପାଇଁ 4 ଟଙ୍କା 21 ପଇସା ଖର୍ଚ୍ଚ ହେଉଥିବା ବେଳେ ରାଜ୍ୟ ସରକାର ଏବେ ଏହାକୁ 4 ଟଙ୍କା 31 ପଇସାକୁ ବୃଦ୍ଧି କରିଛନ୍ତି। ସେହିପରି ଉଚ୍ଚ ପ୍ରାଥମିକ ସ୍ତରରେ 6 ଟଙ୍କା 29 ପଇସା ଖର୍ଚ୍ଚ ହେଉଥିବା ବେଳେ ଏବେ ଏହାକୁ 6 ଟଙ୍କା 43 ପଇସା କରାଯାଇଛି। ବଜାର ଦରରେ ବୃଦ୍ଧି ଘଟିଥିବାରୁ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି।
ପୁଣି ବଢ଼ିକିରି ହେଲା 4 ଟଙ୍କା 29, 6 ଟଙ୍କା 43। ସେଟାକୁ ମଧ୍ୟ କମ୍ୟୁନିକେଟ୍ କରିଦିଆଗଲା। ଏଇ ଆର୍ଥିକ ବର୍ଷ ପାଇଁ ସେଟା ଲାଗୁ ହେବ, ପିଲାମାନେ ବି ଉପକୃତ ହେବେ। ସେଇ ଯେଉଁ ଚାଲିଥିଲା ଆମର ମେନ୍ୟୁ, ସେଇ ମେନ୍ୟୁ ମଧ୍ୟ ଚାଲିବ, କିନ୍ତୁ ଆଉ 75-25ରେ ଏଇଟା ହେବନି। ଏଇଟା 60% ଆଉ 40% ସେୟାରିଂ ପ୍ୟାଟର୍ନରେ ଚାଲିବ।
ହରଡ଼ ଡାଲି ସମେତ ପନିପରିବା ଦର ଆକାଶ ଛୁଆଁ ହେବା ପରେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇବାକୁ ଏହି କାମରେ ନିୟୋଜିତ ଏସ୍ଏଚ୍ଜି ଓ ଅନ୍ୟ ସଂସ୍ଥା ପକ୍ଷରୁ ଦାବି କରାଯାଇଥିଲା। ଏଭଳି ସ୍ଥିତିରେ ମଧ୍ୟାହ୍ନ ଭୋଜନ ପାଇଁ ସରକାର ଅଧିକ ପଇସା ଦେବାକୁ ରାଜି ହୋଇଥିବାରୁ ଶିକ୍ଷକ ଓ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି।
ଆମେ ବର୍ତ୍ତମାନ ଡାଲିର ଦାମ ବହୁତ ଅଧିକ ଥିବାରୁ ମୁଗ ଡାଲି ଦେଉଛୁ। ଯଦି ପଇସା ଅଧିକ ବଢ଼ିବ, ତାହେଲେ ଆମେ ହରଡ଼ ଡାଲି ପିଲାମାନଙ୍କୁ ଦେଇପାରିବୁ।
ଆଗେ ଯେନ୍ଟା ଥିଲା ଟିକେ କମ୍ ଥିଲା, ବର୍ତ୍ତମାନ ଆମେ ଏଇଟା ଶୁଣବାର୍ ଲାଗି ପାଉଛୁଁ ଯେ ଟିକେ ରେଟ୍ ବଢ଼ିଛେ ବୋଲିକିନା। ଏ ବଢ଼ବାର ହିସାବରେ ହେଲେ ଛୁଆମାନେ ବି ଟିକେ ଭଲସେ ଖାଇ ବି ପାରବେ, ଆଉ ପ୍ରେଜେଣ୍ଟଟା ଯେନ୍ଟା ପିଲାମାନେ ଯେନ୍ ନେଗ୍ଲେକ୍ଟ ହେଇକି ନେଇ ଆସୁଥାଇ ସେଟା ବି ଟିକେ ବଢ଼ବା।
ରାଜ୍ୟର 63,000 ସ୍କୁଲର ମୋଟ 51 ଲକ୍ଷ ପିଲାଙ୍କୁ ଏବେ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏଥିପାଇଁ ବର୍ଷକୁ 800 କୋଟି ଟଙ୍କା ଖର୍ଚ୍ଚ ହେଉଛି। ବାଲେଶ୍ୱରରୁ ରାଜକିଶୋର ବେହେରା, ଟିଟଲାଗଡ଼ରୁ ମାନସ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତରୁ ରାଜ୍ୟ ବିଜେପିକୁ ମିଳିବ କି ଫାଇଦା, ଚାଲିଛି ତାର ହିସାବ ନିକାଶ। 15 ଦିନରେ ମୋଦିଙ୍କ ଦୁଇଥର ଓଡ଼ିଶା ଗସ୍ତ ଓ ରାଜ୍ୟକୁ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ ରାଜ୍ୟ ବିଜେପିକୁ ଉତ୍ସାହିତ କରିଛି ସତ, ହେଲେ ବରଗଡ଼ ଚାଷୀ ସମାବେଶରେ ପ୍ରଧାନମନ୍ତ୍ରୀ ଚାଷୀଙ୍କ ପାଇଁ କୌଣସି ପ୍ୟାକେଜ ଘୋଷଣା ନ କରିବା ଓ ରାଜ୍ୟ ସରକାରଙ୍କୁ ନେଇ ଚୁପ୍ ରହିବା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଜେପିକୁ ଟାର୍ଗେଟ କରିଛି। ସେପଟେ ବିଜେଡି କହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପଶ୍ଚିମ ଓଡ଼ିଶାରେ କିଛି ବି ପ୍ରଭାବ ପକାଇବ ନାହିଁ।
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଜ୍ଞାନୀ କି ଗୁଣୀ।
ବରଗଡ଼ ଚାଷୀ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ରାଜ୍ୟ ବିଜେପି ନେତାଙ୍କ ଗର୍ଜନ।
ଓଡ଼ିଶାରେ ଗଧମାନଙ୍କର ସଂଖ୍ୟା ବଢୁଛି। ଓଡ଼ିଶା ସରକାର କୃଷକର ଆତ୍ମହତ୍ୟାର କଥା ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିନ୍ତୁ ହାଲକାରେ ପୁଣି ପରୋକ୍ଷରେ ସମାଲୋଚନା କଲେ ରାଜ୍ୟ ସରକାରଙ୍କୁ। ଖାଲି ସେତିକି ନୁହେଁ, ଚାଷୀଙ୍କ ପାଇଁ ନୂଆ ପ୍ୟାକେଜ ବି ଘୋଷଣା କଲେନି ମୋଦି। ଏବେ ପ୍ରଶ୍ନ, ମୋଦିଙ୍କ ବରଗଡ଼ ଗସ୍ତରୁ ରାଜ୍ୟ ବିଜେପିକୁ କିଛି ଲାଭ ମିଳିବ କି? ଚାଷୀଙ୍କ ନିକଟତର ହେବା ପାଇଁ ଦଳର ପ୍ରୟାସ ସଫଳ ହେବ କି? ଏନେଇ ଦଳରେ ଚାଲିଛି ଅଙ୍କକଷା। ସେପଟେ କିନ୍ତୁ ଏହି ପ୍ରସଙ୍ଗରେ କଂଗ୍ରେସ ବିଜେପିକୁ ସମାଲୋଚନା କରିଛି। ବିଜେଡି କହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତର କିଛି ପ୍ରଭାବ ନାହିଁ।
ଯେ ମୋଦି ଆସିବେ, ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିବେ, ବର୍ଷିବା ବଦଳରେ ସେ ପୁରା କର୍ମୀମାନଙ୍କୁ ଥଣ୍ଡା କରି ଚାଲିଗଲେ। ବିଜେପି ଦଳ ଏଇଟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଗଲା, ଖତମ ହେଇଗଲା। ନିଶ୍ଚିତ ଭାବରେ କ୍ଷତି ହେଇଛି। ବିଜେପି ଦଳ ସେଇଟା କ୍ରେଡିଟ୍ ନେଇପାରିନାହିଁ।
କୃଷକ ଏବଂ କୃଷକର ସମସ୍ୟା ଉପରେ ନବୀନ ବାବୁ ଠିକ୍ ଭାବରେ ବୁଝିଛନ୍ତି ଏବଂ ଏକଥା ସେ ନିଜେ ପ୍ରଧାନମନ୍ତ୍ରୀ ଭାବରେ ଅନୁଭବ କରିଛନ୍ତି। ନବୀନ ବାବୁଙ୍କ ବିରୁଦ୍ଧରେ କିଛି କହିବା ପାଇଁ ତାଙ୍କ ପାଖରେ ସୁଯୋଗ ହିଁ ନାହିଁ। ତ ପଶ୍ଚିମ ଓଡ଼ିଶାରେ ମୋଦିଙ୍କର ଏ ମିଟିଂର କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ।
ବିଜେପି ରାଜ୍ୟ ଶାଖା ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲା, ବିଭିନ୍ନ ସମୟରେ ପ୍ରତିବାଦ ବି କରିଥିଲା। ପ୍ରଧାନମନ୍ତ୍ରୀ ଚାଷୀ ସମାବେଶରେ ଯୋଗଦେବା ପରେ ବିଜେପି ରାଜ୍ୟ ଶାଖା କେଉଁ ଦିଶାରେ ଯିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ କଂଗ୍ରେସ ଅଭିଯୋଗ ଉପରେ ଜବାବ ରଖିଛି ବିଜେପି।
ମୋଦିଙ୍କ ଗସ୍ତ ବାରମ୍ବାର ଓଡ଼ିଶାକୁ ହେଲେ ଜନତାଙ୍କୁ ଏବଂ ଦଳକୁ ଶକ୍ତିଶାଳୀ କରିବା ପାଇଁ ସେ ଇନ୍ଧନ ଯୋଗାଇ ଦେବ। ନରେନ୍ଦ୍ର ମୋଦିଙ୍କ ଭଳି ଜଣେ ଲୋକପ୍ରିୟ ନେତା ସେ ଯଦି ବାରମ୍ବାର ଇଏ କରିବ ଯେ ୟାଙ୍କର କିଛି ହେବନି, ୟାଙ୍କ ମୁଖ୍ୟମନ୍ତ୍ରୀ ସେମିତି କାଗଜ ପଢ଼ି ଚାଲିବେ, ଏଇଟା ଯଦି କହୁଥିବେ ତେ ସିଏ ଦିନ ବେଳେ ଲଣ୍ଠନ ଦେଖେଇଲା ଭଳିଆ ହେବ। ଏ ହାସ୍ୟାସ୍ପଦ କଥା।
ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, ପାରାଦୀପରେ ନୀରବ, ଆଉ ଏବେ ବରଗଡ଼ରେ ରାଜ୍ୟ ସରକାରଙ୍କ ବିରୋଧରେ ପଦୁଟିଏ ବି ନ କହିବାକୁ ନେଇ ରାଜ୍ୟ ରାଜନୀତିରେ ପୁଣି ବିଜେପି ବିଜେଡି ଭିତରେ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ତେବେ ବରଗଡ଼ରେ ବିଜେପିର ସଫଳ ଚାଷୀ ସମାବେଶ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ଜୟପୁରରୁ ଟି ଗୌରୀଶଙ୍କର, ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଏଥର ରେକର୍ଡ ସଂଖ୍ୟକ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ଦିନର ପରୀକ୍ଷା ସରିଥିବା ବେଳେ କପି କରି 151 ଜଣ ଧରାପଡ଼ିଛନ୍ତି।
କ୍ୟାରିୟରର ପ୍ରଥମ ବଡ଼ ପରୀକ୍ଷା। ଏଥିପାଇଁ ସକାଳୁ ସକାଳୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଇଥିଲେ ଛାତ୍ରଛାତ୍ରୀ। ସକାଳ ଠିକ୍ 8:15ରେ ଚେକିଂ ପରେ ପିଲାମାନେ ପଶିଥିଲେ ହଲ୍କୁ। ପ୍ରଥମ ଦିନ ଥିଲା ମାତୃଭାଷା ପରୀକ୍ଷା। 8:30ରେ OMR seat ଓ 8:45ରେ ଦିଆଯାଇଥିଲା ପ୍ରଶ୍ନ ବୁକଲେଟ୍। 9ଟାରେ ଆରମ୍ଭ ହୋଇଥିଲା ପରୀକ୍ଷା। ଦିନ 11:40ରେ ପରୀକ୍ଷା ସରିବା ପରେ ପିଲାମାନେ ବେଶ୍ ଖୁସି ମନରେ ବାହାରିଥିଲେ।
ପରୀକ୍ଷା ବହୁତ ଭଲ ହେଇଛି। ସବଜେକ୍ଟିଭ ବି ବହୁତ ମାନେ ବହୁତ ବଢ଼ିଆ ପଡ଼ିଥିଲା ଆଉ ଅବଜେକ୍ଟିଭ ବି ବହୁତ ମସ୍ତ ହେଇଛି।
50 ମାର୍କ ଅବଜେକ୍ଟିଭ ଥିଲା, 50 ମାର୍କ ସବଜେକ୍ଟିଭ ଥିଲା। ଅବଜେକ୍ଟିଭ ମୋର ପ୍ରାୟ ସବୁ ଠିକ୍ ହେଇଛି। ସବଜେକ୍ଟିଭ ମଧ୍ୟ ମୁଁ ଟାଇମ୍ ଅନୁସାରେ ଆଟେଣ୍ଡ କରିପାରିଲି।
ଚଳିତ ବର୍ଷ ମୋଟ 2882 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ରେକର୍ଡ ସଂଖ୍ୟକ 6,01,348 ଛାତ୍ରଛାତ୍ରୀ। ସୁପରିଚାଳନା ପାଇଁ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଏଥିସହିତ କେତେକ ସମ୍ବେଦନଶୀଳ କେନ୍ଦ୍ରରେ ଭିଡ଼ିଓ ରେକର୍ଡିଂ ବ୍ୟବସ୍ଥା ହୋଇଛି। ଖୋଦ୍ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କେତେକ ସ୍କୁଲ ଓ ବୋର୍ଡ ଅଫିସ ଯାଇ ପରୀକ୍ଷା ପରିଚାଳନାର ସମୀକ୍ଷା କରିଥିଲେ। ଏହି ଅବସରରେ ବୋର୍ଡକୁ ISO ମାନ୍ୟତା ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ କେବଳ ମନିଟରିଂ କରୁଛୁ ଡିପାର୍ଟମେଣ୍ଟ ତରଫରୁ ଏବଂ ଆମର ଆଡମିନିଷ୍ଟ୍ରେସନ ସମସ୍ତେ ସହଯୋଗ କରୁଛନ୍ତି। ତାକୁ ଡିଜିଟାଇଜେସନ ଆଡ଼କୁ ଆମେ ଯିବା ପାଇଁ ପ୍ରକ୍ରିୟା ବି କରିଛୁ ଏବଂ ଏଇଟା କେମିତି ISO campus ହେବ ଏବଂ ତାକୁ କିଭଳି ଭାବରେ ଏହାର ମାନ ରହିପାରିବ, କ୍ୱାଲିଟି, ଏବଂ ଯେଉଁ ସଫଳତା ଆମେ ପାଇଛୁ will make it sustainable.
ପ୍ରଥମ ଦିନରେ କପି କରି ମୋଟ 151 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ସେହିପରି ଚଳିତ ଥର 3 ଜଣ କଏଦୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। Bureau report, OTV.